ଚର୍ଚ୍ଚାରେ ଆଇପିଏସ୍ ଅଫିସର ରାହୁଲ ଜୈନ। କୁନି ପୁଅକୁ କଲେ ଜୁନିୟର ଆଇପିଏସ୍ ଅଫିସର। ଆଇପିଏସ୍ ଅଫିସର ହେଲେ 7 ବର୍ଷର କୁନି ପୁଅ ଆଶିଷ କୁମାର ସ୍ୱାଇଁ। ପୋଲିସ ଭଳି ଡ୍ରେସ୍ ପିନ୍ଧିଲେ ଆଉ ଆଇପିଏସ୍ ଅଫିସର ରାହୁଲ ଜୈନ ଏବଂ ବରିଷ୍ଠ ପୋଲିସ ଅଫିସରଙ୍କ ଠାରୁ ସାଲ୍ୟୁଟ୍ ବି ପାଇଲେ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କୁନି ପୁଅର ବଡ଼ ଇଚ୍ଛା ପୂରଣ କରିଛନ୍ତି ଦବଙ୍ଗ ଆଇପିଏସ୍ ଅଫିସର ରାହୁଲ ଜୈନ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଶଙ୍ଖେଇ ଗାଁରେ ଆମ ପୋଲିସ କାର୍ଯ୍ୟକ୍ରମ କରି କୁନି ଆଇପିଏସ୍ ଅଫିସରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବି ବଣ୍ଟାଯାଇଛି। କୁନି ପୁଅ ଆଶିଷକୁ ପୋଲିସ ଅଧିକାରୀମାନେ ପୋଲିସ ଡ୍ରେସ୍, ବ୍ୟାଜ୍, କ୍ୟାପ୍ ଆଦି ପିନ୍ଧାଇବା ପରେ ସଭାରେ ଗିଫ୍ଟ ଦେଇ ସମ୍ବର୍ଦ୍ଧନା କରିଥିଲେ। ତେବେ କୁନି ପୁଅ ଆଶିଷର ପୋଲିସ ହେବାର ବଡ଼ ଇଚ୍ଛା ପୂରଣ ହେବା ପଛରେ ରହିଛି ଏକ କାରଣ। ନିର୍ବାଚନ ସମୟରେ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୁଲୁଥିଲେ ଆଇପିଏସ୍ ଅଫିସର ରାହୁଲ ଜୈନ। ନୟାଗଡ଼ ଇଟାମାଟି ଥାନା ଶଙ୍ଖେଇ ଗାଁରେ ବୁଲିବା ବେଳେ କୁନି ପୁଅ ଆଶିଷ ରାହୁଲ ଜୈନଙ୍କୁ ସାଲ୍ୟୁଟ୍ ମାରିଥିଲେ। ଏହାପରେ ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ରଖିଛ ବୋଲି ରାହୁଲ ଜୈନ ପିଲାଟିକୁ ପଚାରିବାରୁ ଆପଣଙ୍କ ଭଳି ପୋଲିସ ଅଫିସର ହେବି ବୋଲି ଆଶିଷ କହିଥିଲେ। ଏହାକୁ ମନେ ରଖି ଆଶିଷଙ୍କର ଇଚ୍ଛା ପୂରଣ ପାଇଁ ନିଜ ଡ୍ରେସ୍ କିଣି ଗାଁରେ ପହଞ୍ଚିଥିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ। ଜନସାଧାରଣଙ୍କ ପାଇଁ ଆମ ପୋଲିସ କାର୍ଯ୍ୟକ୍ରମ କରି ଲୋକଙ୍କୁ ବିଭିନ୍ନ ଦିଗ ଉପରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ନୟାଗଡ଼ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୋଲିସ ଏବେ ବ୍ରିଟିଶ ଅମଳର ନୁହେଁ, ବରଂ ଆପଣଙ୍କ ପୋଲିସ ଆପଣଙ୍କ ସେବାରେ ସର୍ବଦା ବୋଲି କହିଥିଲେ। ଗାଁରେ ଏଭଳି ଏକ ମାହୋଲ ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ତେବେ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ବସି ଚା ମଧ୍ୟ ପିଇଥିଲେ ରାହୁଲ ଜୈନ।
ତମେ ବଡ଼ ହେଲେ କ'ଣ ହବ?
ପୋଲିସ।
ତମକୁ ଏ ଡ୍ରେସ୍ କିଏ ଦେଲା?
SP sir.
କେମିତି ଲାଗୁଛି ଏଇଟା ପିନ୍ଧିଲେ?
ଭଲ।
ଏସପି ସାର୍ ତମକୁ କ'ଣ କହିଲେ?
ପିନ୍ଧେ।
ସାଲୁଟ ମାରିଲ?
ଏମିତି ସାଲୁଟ ମାରିଲି।
ଏସ୍ପି ସାହେବ ଜବ ଆସିଥିଲେ ଭୋଟିଂ ସମୟରେ, ତ କ୍ୟାମ୍ପିଂ କରୁଥିଲେ, ସେ ସମୟରେ ମୋ ପୁତୁରାକୁ ସେ ମିଶିଥିଲେ। ତ ପୁତୁରା ପଚାରିଥିଲେ, ତୁ ବଡ଼ ହେଇ କ'ଣ କରିବୁ? ସେ କହିଥିଲା, ମୁଁ ପୋଲିସ ଅଫିସର ବନିବି। ତ ସେଇ ଖୁସିରେ ଏସ୍ପି ସାହେବ ଆଜି ସେଇ ଖୁସିରେ ସେ ତାକୁ ଡ୍ରେସ୍, ଏସ୍ପି ସାହେବଙ୍କ ଡ୍ରେସ୍, ତାଙ୍କ ର୍ୟାଙ୍କ ତାକୁ ଆସି ପିନ୍ଧାଇଥିଲେ। ତାକୁ ପୋଲିସରେ ଜଏନ୍ କରିବା ପାଇଁ ବି ବଡ଼ ହେଇ ପାଠ ପଢ଼ି ଇଏ କରିବା ପାଇଁ କହିଥିଲେ। ମୁଁ ନିଜେ ସିଆର୍ପିରେ ଅଛି, ତ ମୁଁ ଏତିକି ଚାହୁଁଛି କି ମୋ ପୁତୁରା ବି ସେ ଆସୁ, କିନ୍ତୁ ମୁଁ ଏକ ସିପାହୀ ର୍ୟାଙ୍କରେ ଅଛି। ମୁଁ ଚାହେଁ ମୋ ପୁତୁରା ଗୋଟେ ଆଇପିଏସ୍ ଅଫିସର ବନୁ।
ପୋଲିସ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଏସ୍ପି ସାର୍ ଆସିଥିଲେ, ଏସ୍ଡିପିଓ ସାର୍ ଆସିଥିଲେ, ଡିଏସ୍ପି ସାର୍ ବି ଆସିଥିଲେ। ଆମ ଗ୍ରାମର ସେ ପିଲାକୁ ଇଲେକ୍ସନ୍ ସମୟରେ ଦେଖିଥିଲେ ଆଶିଷ ସ୍ୱାଇଁକି। ତାକୁ ପଚାରିଥିଲେ ଯେ ତୁ ବଡ଼ ହେଲେ କ'ଣ ହେବୁ? ଏ କହିଥିଲେ, ମୁଁ ପୋଲିସ ଅଫିସର ହେବି। ତେଣୁ ସେ ଆଶିଷ ସ୍ୱାଇଁକି ସମସ୍ତଙ୍କ ଆଗରେ ଗ୍ରାମ ବୈଠକ ବି ବସିଥିଲା, ବହୁତ ଲୋକ ବି ସହଯୋଗ କରୁଥିଲେ ଏଥିରେ। ତାଙ୍କୁ ଏଠି ସମ୍ବର୍ଦ୍ଧନା କରାଇଥିଲେ, ଏସ୍ପି ଡ୍ରେସ୍ ତାଙ୍କୁ ପିନ୍ଧାଇଥିଲେ।
ତେବେ ଗାଁରେ ପୋଲିସ ବାବୁମାନଙ୍କର ଉପସ୍ଥିତି ଏବଂ ଏକ ମେଳାପି ପରିବେଶ ଦେଖି ଲୋକେ ବହୁତ ଖୁସି। ଗାଁରେ ଏମିତି ପରିବେଶରେ ପୋଲିସ ସହ ମିଶିବାର ସୁଯୋଗ ପୂର୍ବରୁ କେବେ ବି ମିଳିନଥିଲା। ତେବେ ଏସ୍ପି ରାହୁଲ ଜୈନଙ୍କ ଏଭଳି କାର୍ଯ୍ୟକୁ ଏବେ ଜନସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। କିଛିଦିନ ପୂର୍ବରୁ ଅଭିଯୋଗକାରୀଙ୍କର ଅଭିଯୋଗ ରଖିନଥିବାରୁ 3 ଜଣ ପୋଲିସ କର୍ମଚାରୀଙ୍କୁ ସେ ନିଲମ୍ବିତ କରିଥିଲେ। ତେବେ ଆଜି ଏଭଳି ଘଟଣା ତାଙ୍କୁ ପୁଣି ଚର୍ଚ୍ଚାର ପରିସରକୁ ଆଣିଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।